ଆପଣ ଏବେ ସିଦ୍ଧିକୁ ଘରକୁ ନେଇଯାଇପାରନ୍ତି। ସିଏ ଏବେ ପୁରାପୁରି ଠିକ୍ ଅଛି, ଡରିବା କିଛି ଦରକାର ନାହିଁ। ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ମୋତେ କଲ୍ କରିପାରିବେ।
Thank you, thank you very much, doctor.
Thank you ମୋତେ ଜଣେଇବା ଦରକାର ନାହିଁ madam. All credit goes to Jay.
Doctor, ସିଏ ଏବେ କେମିତି ଅଛନ୍ତି?
ଆରେ, ତାର କ'ଣ ହେବ, ସିଏ ଏକଦମ ଠିକ୍ ଅଛି। କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା, ତାକୁ ମୁଁ କହିଥିଲି ଏଇଠି ରହିଯିବା ପାଇଁ। ଆଉ ଏବେ ତା ଘର ଲୋକ ଆସୁଛନ୍ତି ତାକୁ ନେବା ପାଇଁ। ଯାହା ବି କୁହନ୍ତୁ ମ୍ୟାଡ଼ାମ୍, ଭଗବାନ ଅଛନ୍ତି। ଠିକ୍ ଟାଇମ୍ରେ ସିଦ୍ଧିକୁ ବ୍ଲଡ଼ ଦେବା ପାଇଁ ଜୟ ଆଗେଇ ଆସିଲା, ଆଉ ସିଦ୍ଧିର ବ୍ଲଡ଼ ଗ୍ରୁପ୍ ସହିତ ଜୟର ବ୍ଲଡ଼ ଗ୍ରୁପ୍ ବି ମ୍ୟାଚ୍ କରିଗଲା। ନହେଲେ ତ କିଛି ବି ହେଇଯାଇଥାନ୍ତା।
ଡକ୍ଟର, କାଲି ମୋର ଆପଣଙ୍କ ସହିତ ଯାହା ବି କଥାବାର୍ତ୍ତା ହେଇଛି, ଆପଣ ପ୍ଲିଜ୍ ଜୟଙ୍କୁ କିଛି ବି କହିବେନି।
ଇଏ ତ ଭୂମି ଭାଉଜଙ୍କ ଭଏସ୍। ଏମିତି କି କଥା ଅଛି ଯେ ଜୟ ଭାଇକୁ ନ କହିବା ପାଇଁ ସେ ଡକ୍ଟରକୁ କହୁଛନ୍ତି?
ଆରେ ନା ନା, ଆପଣ ସେଥିପାଇଁ ମୋଟେ ୱରିଡ୍ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ସେମିତିରେ ବି ଡକ୍ଟର ଆଉ ପେସେଣ୍ଟ ଭିତରେ ଯେଉଁ କନଭରସେସନଟା ହୁଏ, ସେଟାକୁ ଆମେ ସିକ୍ରେଟ୍ ହିଁ ରଖୁ। ଏଇଟା ହେଉଛି ଆମ ପ୍ରଫେସନର କହିପାରିବେ ନିୟମ। ଆପଣ ଏକଦମ ନିଶ୍ଚିନ୍ତରେ ରୁହନ୍ତୁ।
Thank you, thank you, doctor.
ନିଶ୍ଚୟ କିଛି ଗୋଟେ ବହୁତ ବଡ଼ କଥା ଅଛି, ସେଟା ମୋର ଜାଣିବା ନିହାତି ଦରକାର। ସେଇଟା ଭବିଷ୍ୟତରେ ମୋ କାମରେ ଆସିବ। ଆଟ୍ ଏନି କଷ୍ଟ ମୋତେ ଜାଣିବାକୁ ହେବ। କେମିତି? ଭୂମି ଭାଉଜଙ୍କୁ ତ ପଚାରି ପାରିବେନି, ଆଉ ବାକି ରହିଲେ ଡକ୍ଟର। ହଁ ଭାଇ, ପହଞ୍ଚିଲି ହସ୍ପିଟାଲରେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ମ୍ୟାଡ଼ାମ୍, ଏବେ ତାହେଲେ ଆପଣ ଆସିପାରନ୍ତି।
ହଁ, ଏଇଟା ହିଁ ଠିକ୍ ହେବ। ଜୟଙ୍କୁ ସବୁ କଥା ମୁଁ ନିଜେ ହିଁ କହିବି। ଯଦି ଏସବୁ କଥା ସିଏ ଆଉ କାହା ପାଖରୁ ଶୁଣିବେ, ତାହେଲେ ହୁଏତ ବହୁତ ରାଗିଯିବେ।
ଭାଇ, ତୁ ଯା ରେଷ୍ଟ ନେବୁ। ମୋ ମାମୁଙ୍କୁ ଜଣେଇ ଦେଇକି ଆସୁଛି ତୁ ଆସିଲୁଣି ବୋଲି। ଏମିତିରେ ସେ କାଲି ରାତିରେ ବହୁତ ବ୍ୟସ୍ତ ଥିଲେ, ହସ୍ପିଟାଲ ଯିବାକୁ ବାହାରିଥିଲେ, କିନ୍ତୁ ତୁ ଫୋନ୍ କଲୁ ବୋଲି ଅଟକିଗଲେ, ନହେଲେ ତ ସେ କାହା କଥା ବି ଶୁଣିନଥାନ୍ତେ। ଏନିୱେ, ତୁ ଯା ରେଷ୍ଟ ନେବୁ।
ଭୂମି।
ଏଠି କ'ଣ କରୁଛୁ? ଏସବୁ କ'ଣ ଚାଲିଛି?
ଜୟ, ତମେ ଏ କ'ଣ କଲ କହିଲ? ପୂଜା ଅଧାରେ କିଏ କ'ଣ କାହାକୁ ଅଟକାଏ? ଇଏ ଜମା ବି ଭଲ କଥା ନୁହଁ। ହଉ ଛାଡ଼, ତମେ ଗୋଟେ କାମ କର, ମୋ ସାଙ୍ଗରେ ଭଗବାନଙ୍କ ପାଖରେ ହାତ ଯୋଡ଼ି ପୂଜା କର। ସକାଳୁ ଭଗବାନଙ୍କୁ ପୂଜା କଲେ ଦିନଟା ଭଲରେ କଟେ ଆଉ ମନକୁ ଶାନ୍ତି ମିଳେ।
ଷ୍ଟପ୍ ଇଟ୍! ତୋ ପ୍ରବଚନ ବନ୍ଦ କର ଆଉ ବାହାରେ ଏଠୁ, ଗେଟ୍ ଆଉଟ୍।
ଜୟ, ମୁଁ ଏ ପୂଜା ସିଦ୍ଧି ପାଇଁ କରୁଛି। ତମେ କ'ଣ ମୋ ସିଦ୍ଧି ପାଇଁ ଟିକେ ପୂଜା ବି କରିବନି? ତମେ କ'ଣ ଚାହୁଁନ ସିଦ୍ଧି ଭଲ ହେଇଯାଉ ବୋଲି? ତମେ ଚାହୁଁଛ ନା ଜୟ? ଜୟ, ତମେ ବି ଆସ, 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 ମୋ ସାଙ୍ଗରେ ହାତ ଯୋଡ଼ି ପୂଜା କର। ହାତ ଯୋଡ଼। ଜୟ, ଇଏ ନିଅ ପ୍ରସାଦ, ଆଉ ମୋତେ ଆଶୀର୍ବାଦ କର ଯେମିତି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସୁଖୀ ଜୀବନ ବିତେଇ ପାରେ। ଆଶୀର୍ବାଦ ଦେବାକୁ ଚାହୁଁନ? ଠିକ୍ ଅଛି, ତମ ଇଚ୍ଛା। ତମ ଇଚ୍ଛାକୁ ମୁଁ ଜମା ବି ବିରୋଧ କରିବିନି, କିନ୍ତୁ ମୁଁ ସିଓର ତମେ ମୋ ନାଁରେ ଯେଉଁ କେସ୍ କରିଛ ତାକୁ ତମେ ନିଶ୍ଚୟ ୱିଡ୍ର କରିନେବ। କାହିଁକି ନା ଏବେ ତ ତମର ମୋ ଝିଅ ସାଙ୍ଗରେ ସମ୍ପର୍କ ତିଆରି ହେଇଯାଇଛି। ତମେ ବୁଝିପାରୁନ ଯେ ଏଥିପାଇଁ ତ ମୁଁ ମୋ ଝିଅକୁ ୟୁଜ୍ କରୁଥିଲି। ତମର ଆହୁରି କ୍ଲୋଜ୍ ହେବା ପାଇଁ ମୁଁ ସିଦ୍ଧିକୁ ମୋ ରାସ୍ତା କରି ନେଇଥିଲି, ସୋ that ତା ପାଇଁ ତମେ ମୋ ଉପରେ ଆଉ ମୋ ପରିବାର ଉପରେ କୌଣସି ବି ଆଟାକ୍ ନ କର। ମୋ କାମ ତ ଏଇଆ। ୟେସ୍, ମୁଁ କେବଳ ଏଇଆ ହିଁ କରେ। ପ୍ରଥମେ ତମକୁ ଆଉ ତମ ପରିବାର ଲୋକଙ୍କୁ ୟୁଜ୍ କଲି, ଏବେ ଆଉ ଜଣଙ୍କ ପାଳି। ଏବେ କୁହାଯାଏ, କେସ୍ ୱିଡ୍ର କରିବ ନା? ହୁଁ।
What? କ'ଣ କହିଲ?
ତମେ କ'ଣ ଥରକରେ ଶୁଣିପାରିଲନି?
ହଁ, ଶୁଣିଲି।
ତାହେଲେ ପୁଣି ପଚାରୁଛ କ'ଣ ପାଇଁ?
ଆରେ ରୋହିତ, ମୁଁ ଜାଣିବାକୁ ଚାହୁଁଛି ସେ କଥାଟା କ'ଣ, ଯାହାକୁ ନ କହିବା ପାଇଁ ଭୂମି ଅପା ସେ ଡକ୍ଟରଙ୍କୁ କହୁଥିଲେ।
କମନ ଉର୍ମି, ତମେ ଏମିତି ଡଫନଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛ? ଆରେ ମୁଁ ଯଦି ଜାଣିଥାନ୍ତି ସେ କ'ଣ କହିଛନ୍ତି, ତାହେଲେ ତମକୁ କହିନଥାନ୍ତି?
ଜାଣିଥାନ୍ତି ମାନେ କ'ଣ? ଜାଣିଲନି କ'ଣ ପାଇଁ?
ଆରେ ମୁଁ ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ସେମାନଙ୍କର କଥାବାର୍ତ୍ତା ସରିଥିଲା।
ସୋ ସେ ଡକ୍ଟର?
ନୋ, ସେ ଡକ୍ଟର କେବେ ବି ମୁହଁ ଖୋଲିନଥାନ୍ତା।
ରୋହିତ, ତମେ ମତେ ଏବେ ଡଫର ବୋଲି କହିଥିଲ ନା, କିନ୍ତୁ ମୁଁ ତ କହିବି ତମେ ହଉଛ ଦୁନିଆର ସବୁଠୁ ବଡ଼ ଡଫର। ସେ କହିଲେନି ମାନେ? ହଁ, ତା ମୁହଁରେ ଟଙ୍କା ଭର୍ତ୍ତି କରିଦେଇଥିଲେ ସେ ସବୁ କଥା ଆପେ ଆପେ ବାନ୍ତି କରିଦେଇଥାନ୍ତା।
ଏକ୍ସକ୍ୟୁଜ୍ ମି, ତମେ ଚାହୁଁଛ କ'ଣ ପୋଲିସ ମୋତେ ଆରେଷ୍ଟ କରିକି ନେଉ, ମୋ ଜେଲ୍ ଯାଏ? ହଁ, କୁହ, କ'ଣ ଚାହୁଁଛ ତମେ? ତମେ ତ ଏମିତି କହିଦେଉଛ ଯେମିତି ସବୁକିଛି ଏମିତି ଚୁଟକିରେ ହେଇଯିବ। ଏମିତି କିଛି ବି ହେବନି। ଆରେ ବାବା, ସେ ଡକ୍ଟର ଏମିତି ଟଙ୍କା ପଇସାରେ କେବେ ବି ବିକ୍ରି ହେବନି। ସେ ବହୁତ ସଚୋଟ।
କମନ୍ ରୋହିତ, ଆଜିକାଲି ଦୁନିଆରେ କେହି ବି ଏତେ ସଚୋଟ ନାହାନ୍ତି।
ତମେ ବୋଧେ ଜାଣିନ, ସେ ଡକ୍ଟର ହେଉଛି ଜୟଭାର ବହୁତ କ୍ଲୋଜ୍ ଫ୍ରେଣ୍ଡ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଆମେ ଯାହା କହିଥାନ୍ତେ, ସେ ସବୁ କଥା ଫୋନ୍ କରିକି ଜୟ ଭାଇକୁ କହିଥାନ୍ତା, ଆଉ ତାପରେ ତମେ ମୁଁ ସବୁଦିନ ପାଇଁ ଘର ବାହାରେ।
ରୋହିତ, ତମକୁ ଆଉ କିଛି ଗୋଟେ ଅଲଗା ଉପାୟ ଚିନ୍ତା କରିବାର ଥିଲା।
ଓ ହେଲୋ, ମୁଁ କାହିଁକି ସବୁ କଥା ଚିନ୍ତା କରିବି? ତମେ ଯଦି ନିଜକୁ ଏତେ ସ୍ମାର୍ଟ ଭାବୁଛ, ତାହେଲେ ତମେ ଚିନ୍ତା କରୁନ।
ହଁ, କରିବାକୁ ତ ପଡ଼ିବ, କାହିଁକିନା ମୁଁ ଜାଣିଛି ତମେ ହଉଛ ଜଣେ ଅପାରଙ୍ଗ ମଣିଷ।
ଏ ହ୍ୱାଟ୍? କ'ଣ କହିଲ ତମେ? ମୁଁ
ବାସ୍, ମତେ ଏବେ ଟିକେ ଭାବିବାକୁ ଦିଅ। ତମ ଫୋନଟା ଦିଅ।
ଫୋନ୍ କ'ଣ କରିବ? ଆରେ
ତମେ ଖାଲି ଦେଖିଯାଅ ମୁଁ କ'ଣ କରୁଛି। ସେ ଭୂମି ଅପା କ'ଣ ସବୁ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ମୁଁ ଜାଣିକି ହିଁ ରହିବି।
ଏସବୁ ପେପର ନେଇ ମୋତେ ଏବେ ସାଙ୍ଗେ ସାଙ୍ଗେ ଜୟଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ମୁଁ ସିଦ୍ଧି ବିଷୟରେ ଜୟଙ୍କୁ ସବୁ ସତ କଥା କହିଦେବି। ହଁ, ମୁଁ ତାଙ୍କୁ କିଛି ବି ଲୁଚେଇବିନି, କିଛି ବି ନୁହଁ।
ଆରେ ତମେ କାହାକୁ ଫୋନ୍ କରୁଛ?
ତମେ ଦେଖି ଚାଲ ଖାଲି।
Hello, city hospital.
Hello, ମୁଁ ଭୂମି କହୁଛି, ଚନ୍ଦନ ଚୌଧୁରୀଙ୍କ ମିସେସ୍।
କୁହନ୍ତୁ ମ୍ୟାଡ଼ାମ୍, କି ହେଲ୍ପ କରିପାରିବି?
ମୋତେ ଡକ୍ଟର ସନ୍ତୋଷଙ୍କ ସାଙ୍ଗରେ କଥା ହେବାର ଅଛି। ମୋ ଝିଅର ଦେହ ହଠାତ୍ ବହୁତ ଖରାପ ହେଇଯାଇଛି, ଏମର୍ଜେନ୍ସି କେସ୍ ଅଛି। ପ୍ଲିଜ୍ ଆପଣ ଟିକେ ତାଙ୍କ ସହିତ କଥା କରେଇ ଦିଅନ୍ତୁ।
ଓକେ, ଆପଣ ଟିକେ ଲାଇନରେ ରୁହନ୍ତୁ।
ଉର୍ମି, ତମେ
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କ'ଣ ହେଇଛି?
ହ୍ୟାଲୋ ଡକ୍ଟର, ସିଦ୍ଧିର ଦେହ ହଠାତ୍ ପୁଣି ଖରାପ ହେଇଯାଇଛି, ବାରମ୍ବାର ଖାଲି ବାନ୍ତି ହେଉଛି ତାର। ମୁଁ ବୁଝିପାରୁନି କ'ଣ କରିବି, ଆପଣ ଟିକେ କିଛି କରନ୍ତୁ।
ରିଲାକ୍ସ ରିଲାକ୍ସ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ମେଡ଼ିସିନ କହିଦେଉଛି, ଆପଣ ଲେଖନ୍ତୁ।
ହଁ ଡକ୍ଟର, କୁହନ୍ତୁ।
ତମେ ପାଗଳ ନା କ'ଣ?
ଏ ଡକ୍ଟର ହିଁ ଏବେ ଆମକୁ ସେ କଥାଟା କହିବ ଯାହା ତାକୁ ଭୂମି ବାପା କହିଥିଲେ, ବୁଝିଲ?
ହଁ, ହ୍ୟାଲୋ ମ୍ୟାଡ଼ାମ୍, ଲେଖିଲେ ତ?
ହଁ ଡକ୍ଟର, ଲେଖିଲି।
ବାସ୍, ଦିନକୁ 2ଟା ଟ୍ୟାବଲେଟ୍ ଦିଅନ୍ତୁ, ଖାଇସାରିବା ପୂର୍ବରୁ। ହଁ, ଠିକ୍ ହେଇଯିବ।
Thank you doctor, thank you very much.
Welcome madam.
Doctor.
ହଁ, କୁହନ୍ତୁ।
ଡକ୍ଟର, ଆପଣଙ୍କର ସେ ମୁଁ କହିଥିବା ଶେଷ କଥାଟା ମନେ ଅଛି ନା?
ହଁ ମ୍ୟାଡ଼ାମ୍, ବହୁତ ଭଲ ଭାବରେ ମନେ ଅଛି। ମୁଁ କାହାରିକୁ ବି କହିବିନି ଯେ ଆପଣଙ୍କ ଝିଅ ସିଦ୍ଧି ଆପଣଙ୍କ ସ୍ୱାମୀ ଚନ୍ଦନଙ୍କ ଝିଅ ନୁହେଁ। ଆପଣଙ୍କ ଝିଅ ସିଦ୍ଧି ଆପଣଙ୍କ ସ୍ୱାମୀ ଚନ୍ଦନଙ୍କ ଝିଅ ନୁହେଁ। ସିଦ୍ଧି ଆପଣଙ୍କ ସ୍ୱାମୀ ଚନ୍ଦନଙ୍କ ଝିଅ ନୁହେଁ। ଆପଣ ମୋଟେ ଚିନ୍ତା କରନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ଆଉ ହଁ, ଝିଅର କେୟାର ନିଅନ୍ତୁ, okay?
Thank you doctor, thank you very much. ଆପଣଙ୍କର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି। ମୁଁ ରଖୁଛି, ବାଏ।
ଉର୍ମି, ଡକ୍ଟର କ'ଣ କହିଲେ ମୋତେ ତ କୁହ।
ରୋହିତ, ସିକ୍ରେଟଟା ହେଉଛି ସେ ସିଦ୍ଧି ଚନ୍ଦନର ଝିଅ ନୁହେଁ।
ହ୍ୱାଟ୍? ସେ ଚନ୍ଦନର ଝିଅ ନୁହେଁ? ତାହେଲେ ସେ କାହା ଝିଅ?
ରୋହିତ, ଜୟ ଭାଇ ସିଦ୍ଧିକୁ ବ୍ଲଡ୍ ଦେଇଥିଲେ ନା, ତାମାନେ ଜୟ ଭାଇଙ୍କ ବ୍ଲଡ୍ ସିଦ୍ଧି ବ୍ଲଡ୍ ସାଙ୍ଗରେ ମ୍ୟାଚ୍ କରିଛି।
ତାମାନେ ତମେ କହୁଛ ସେ?
ହଁ, ସିଦ୍ଧି ଜୟ ଭାଇଙ୍କ ଝିଅ।
ତୁ ସତରେ ଗୋଟେ ମୂର୍ଖ ଜୟ, ସତରେ ଗୋଟେ ବଡ଼ ମୂର୍ଖ। ଭୂମି ତତେ ସତରେ ବୋକା ବନଉଛି। ତୁ ଏସବୁ କେମିତି କରିପାରିଲୁ? ହଁ, ତୋର ହାର୍ଟ ବୋଲି ତ କିଛି ନଥିଲା, ଆଉ ହଠାତ୍ ତୋ ହାର୍ଟ ଭିତରେ ସିଦ୍ଧି ପାଇଁ ଏତେ ଇମୋସନ୍ ଆସିଲା କୋଉଠୁ? କ'ଣ ପାଇଁ ତୁ ସିଦ୍ଧି ପାଇଁ ଇମୋସନାଲ୍ ହେଇଗଲୁ? ହାଉ? ଆରେ କୋଉଠୁ ଆସିଲା ସେ ଇମୋସନ୍ ତୋ ଭିତରେ? ଭୂମି ତତେ ସତରେ ୟୁଜ୍ କରୁଛି ଜୟ। ତା ଝିଅ ଦ୍ୱାରା ସିଏ ତା ଜାଲରେ ତତେ ଛନ୍ଦିବାକୁ ଚେଷ୍ଟା କରୁଛି, ଆଉ ତତେ ଦୁର୍ବଳ କରିଦେବାକୁ ଏସବୁ ପ୍ଲାନ୍ ତାର। ଆଉ ତୁ ତା ପ୍ଲାନ୍ରେ ଫସି ଯାଇଛୁ। ଆଖି ଖୋଲ ଜୟ, ଆଖି ଖୋଲ, ଆଖି ଖୋଲିକି ଦେଖ, ନହେଲେ ତୁ। ହ୍ୟାଲୋ।
ହ୍ୟାଲୋ ଜୟ, ମୁଁ ଭୂମି କହୁଛି। ଜୟ, ମୁଁ ତମକୁ ଦେଖା କରିବା ପାଇଁ ଚାହୁଁଛି ଏବେ, ଏଇ ସାଙ୍ଗେ ସାଙ୍ଗେ।
ଏବେ ମୁଁ ବିଜି ଅଛି, କାହାକୁ ଦେଖା କରିପାରିବିନି।
ଜୟ, ଜୟ, ମୁଁ
ଏମିତିରେ ବି ଜୟ ତମମାନଙ୍କ ପାଇଁ ବହୁତ ସମୟ ନଷ୍ଟ କରିସାରିଛି, ଆଉ ନୁହେଁ।
ଜୟ, ଜୟ, ପ୍ଲିଜ୍ ମନା କରନି, ବହୁତ ଜରୁରୀ କଥା ଅଛି।
ମୁଁ ତୋ ଝିଅ ପାଇଁ ଯାହା ସବୁ କରୁଛି ତାକୁ ତୁ ଦୟା ବୋଲି ଭାବିନେ ଭୂମି, ଆଉ ସେଥିପାଇଁ ଆମ ଭିତରେ କିଛି ରିଲେସନ୍ ତିଆରି ହେଇପାରିବ ବୋଲି ଗୋଟେ ଭାବିନେନି। ଆଣ୍ଡ ଲିସନ୍, ଦ୍ୱିତୀୟ ଥର ମୋତେ ଫୋନ୍ କରିବାକୁ ଚେଷ୍ଟା ବି କରିବୁନି, ଓକେ?
କଲ୍ କରିବିନି କେମିତି? କଲ୍ ତ ମୁଁ ତମକୁ ନିଶ୍ଚୟ କରିବି।
What's your problem Bhumi? ହଁ, କ'ଣ ପାଇଁ ମୋତେ ଇରିଟେଟ୍ କରୁଛୁ? ସ୍ୱାମୀ ଥାଉ ତ ଅନ୍ୟ କୌଣସି ପୁରୁଷକୁ ଫୋନ୍ କରିବାଟା କ'ଣ ତୋତେ ଶୋଭା ଦେଉଛି? ଆଉ ତୋ ସ୍ୱାମୀ ଯଦି ଜାଣିବ ସେ କ'ଣ ଭାବିବ? ଓ ଆରେ ଆରେ, ମୁଁ ତ ଭୁଲି ଯାଇଛି, ତୋ ପାଖରେ ସେ ଲାଜ ସରମ ଥିଲେ ତ ସେଥିରେ ତୋର କିଛି ହେଇଯିବନି। ଯେମିତି ମୋତେ ଛାଡ଼ିଦେଲୁ ସେମିତି ଚନ୍ଦନକୁ ଛାଡ଼ିଦେବୁ ନା କ'ଣ କହୁଛୁ? ଆଚ୍ଛା, ତୁ ତାକୁ ବି ୟୁଜ୍ କରୁଛୁ ନା?
ବାସ୍ ଜୟ, ବାସ୍, ବନ୍ଦ କର ତମର ଏ ବାଜ୍ୟ କଥା। ପ୍ରଥମେ ତମେ ନିଜକୁ ଦେଖ, ତାପରେ ଜାଣିପାରିବ ଯେ ସତ କଥାଟା କ'ଣ। ସମ୍ପର୍କ ନାହିଁ କହିଦେଲେ ସମ୍ପର୍କ ସରିଯାଏନି ଜୟ, ସମ୍ପର୍କ ଅଛି ଆଉ ରହିବ ବି। ମୁଁ ତମକୁ ଦେଖା କରିବା ପାଇଁ ଚାହେଁ ଏବେ ଏଇ ମୁହୂର୍ତ୍ତରେ, ଆଉ ତମକୁ ଦେଖା କରିବା ମୋର ବହୁତ ଜରୁରୀ। ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ଘରେ ଯାଇ ପହଞ୍ଚୁଛି।
Hello hello hello. ମୋତେ ଦେଖା କରିବାକୁ ତୋର ବହୁତ ଇଚ୍ଛା ନା? ଠିକ୍ ଅଛି, ଆସ ଆସ ଭୂମି ଆସ, କିନ୍ତୁ ମନେ ରଖ, ଏଠିକୁ ଆସିଲା ପରେ ତୁ ପଶ୍ଚାତାପ କରିବୁ।